19 ସିଂହାସନ ପାଇଁ ମତଦାନ ଚାଲିଛି। ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ନବରଙ୍ଗପୁରର ଡାବୁଗାଁରୁ। ସୁକାନ୍ତ, ଡାବୁଗାଁରେ କେମିତି ବର୍ତ୍ତମାନ ମତଦାନ ଚାଲିଛି?
ନା, ଦେଖନ୍ତୁ, ଡାବୁଗାଁରେ ଯେତେବେଳେ ଆମେ ପହଞ୍ଚିଛୁ, ଦେଖିଲୁ ଯେ ଭୋଟରଙ୍କ ଭିତରେ ବହୁତ ଉତ୍ସାହ ଅଛି, ଲମ୍ବା ଲାଇନ୍ ଅଛି।
ହୁଁ
ଏବଂ ଡାବୁଗାଁ ରାଜନୀତିକୁ ଯଦି ଆପଣ ଆନାଲିସିସ୍ କରିବେ ବିଭୂତି, ଯେ ବାସ୍ତବରେ ଗତ ଦୁଇଟି ନିର୍ବାଚନରେ 2009 ଆଉ 14ରେ ଭୁଜବଳ ମାଝୀ ଯିଏକି କଂଗ୍ରେସରୁ ଏଠି ଜିତି ଆସୁଥିଲେ, ଏଥର ମନୋହର ରାନ୍ଧାରୀ ଯିଏକି ନବରଙ୍ଗପୁର ବିଧାନସଭାରୁ ଜିତି ଆସୁଥିଲେ ଦୁଇଥର, ତାଙ୍କୁ ସିଫ୍ଟ କରାଯାଇଛି।
ହୁଁ ହୁଁ
ବର୍ତ୍ତମାନ ବିଜେଡ଼ି ଏଠି ତାଙ୍କୁ ବର୍ତ୍ତମାନ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଫିଲ୍ଡ କରିଛି।
ହୁଁ
ସେଭଳି ପଦ୍ମନ ନାୟକ ଯିଏକି ନୂଆ ଚେହେରା ଅଛନ୍ତି, ବିଜେପି ତାଙ୍କୁ ଫିଲ୍ଡ କରିଛି ଏଠି।
ହୁଁ
ତେଣୁ କୋଉଠି ନା କୋଉଠି ଗୋଟେ କାଣ୍ଟେ କି ଟକ୍କର ଅଛି।
ହୁଁ।
ଏବଂ ଯଦି ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଯେ ବାସ୍ତବରେ ସକାଳୁ ସକାଳୁ ଲୋକମାନଙ୍କ ଭିତରେ ଗୋଟେ ବଡ଼ ଆଗ୍ରହ ରହିଛି ଏବଂ ସେମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ୟଙ୍ଗ ଭୋଟରଙ୍କ ଭିତରେ ବି ବହୁତ ଜୋଶ ଅଛି, ଓଲ୍ଡ ଭୋଟର ମାନେ ମଧ୍ୟ ଆସିଛନ୍ତି। ଏମିତିକି କିଛି ଭୋଟର ଆସିଛନ୍ତି ଯେଉଁମାନେ ବର୍ତ୍ତମାନ ଭିତରକୁ ଯାଇଛନ୍ତି ହ୍ୱିଲ୍ ଚେୟାରରେ, ଯେଉଁମାନେ ଚାଲିକି ଆସିପାରୁନଥିଲେ। ଆମେ ଟିକେ କଥା ହେବା ବାସ୍ତବରେ କେତେ ଜୋଶ ଅଛି, କ'ଣ ସବୁ ଇସ୍ୟୁ ସେମାନଙ୍କୁ ବାସ୍ତବରେ ଆଫେକ୍ଟ କରୁଛି, ଏରିଆରେ କ'ଣ ଡେଭଲପମେଣ୍ଟ ହେବା ଦରକାର। ମ୍ୟାଡ଼ାମ୍, ଆପଣ ଲମ୍ବା ଲାଇନ୍ରେ ଅଛନ୍ତି ବର୍ତ୍ତମାନ ଭୋଟ ଦେବା ପାଇଁ, ବାସ୍ତବରେ କେମିତି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଯିଏ ଆମ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କାମ କରିବ, ଆମେ ତାଙ୍କୁ ଭୋଟ ଦେବା ପାଇଁ ଚାହୁଁଛୁ।
ଆଚ୍ଛା, ଏଠି ଯେତେବେଳେ ଦୁଇଟାକ ହେଉଛି ଭୋଟିଂ, ବିଧାନସଭା ହେଉଛି, ଲୋକସଭା ହେଉଛି, ତେଣୁ ଦୁଇଟାକ ପାଇଁ ଅଲଗା ଅଲଗା ପ୍ରାର୍ଥୀ ଫୋକସ୍ କରୁଛନ୍ତି ନା କେମିତି ଆପଣ ମନସ୍ଥ କରିଛନ୍ତି?
ଆମକୁ ଯାହାକୁ ଠିକ୍ ଲାଗୁଛି, ଆମେ ତାଙ୍କୁ ହିଁ ଭୋଟ ଦେବୁ।
କ'ଣ ସବୁ ଇସ୍ୟୁଜ ଏଠି ଅଛି, କ'ଣ ଡେଭଲପ୍ ହେବା ଦରକାର ଏଠି,
ଏଠି ତ ଡେଭଲପ୍ ପାଇଁ ଆହୁରି ବହୁତ କିଛି ଅଛି, ତଥାପି କିଛି ବି ହେଇଛି, ଆହୁରି ବହୁତ କିଛି ହେବାର ବାକି।
କ'ଣ ସେ ବହୁତଟା କ'ଣ?
ପ୍ରତ୍ୟେକ ଘରକୁ ତ ପାନୀୟ ଜଳ ସପ୍ଲାଇଟା ହେଇଛି, ଆଉ ସ୍କୁଲ ବି ଠିକ୍ ଠାକ୍ ଚାଲିଛି, ଆଉ ରାସ୍ତାଘାଟ ବି ପ୍ରାୟ ସମାନ ଅଛି ଆମ ଇଏ। ଆଉ ଯାହା ଆମକୁ ଲାଗିବ ଆଉ ଥରେ ଅଧିକା ହେବା ପାଇଁ ବୋଲି।
ଆଚ୍ଛା, ଆଉ ଟିକେ ନୂଆ ଦରକାର।
ଆଉ।
ଆଚ୍ଛା, ନୂଆ ଭୋଟର ଜଣେ ଅଛନ୍ତି, ଆପଣ ଫାର୍ଷ୍ଟ ଟାଇମର, କେତେ ଆଗ୍ରହ ଅଛି?
I am very excited because my first time. ସକାଳୁ ଆସିକି ଜଗିଛୁ କେତେବେଳେ ଦେବୁ ବୋଲି, ଆଉ ଭଲ କ୍ୟାଣ୍ଡିଡେଟ୍ ବାଛିକି ଆମେ ଭୋଟ୍ ଦେବୁ।
ଦଳ ନୁହଁ, କ୍ୟାଣ୍ଡିଡେଟ୍ ଆଗ।
Yes, candidate.
କ'ଣ ଏଇ ଅଞ୍ଚଳର ବିକାଶ ହେବା ଦରକାର? ଆପଣ ୟୁଥ୍ ଅଛନ୍ତି,
I think school, କାହିଁକିନା ଏଇଟା ଆମ ସବୁଠୁ ଫାର୍ଷ୍ଟ ବିକାଶ କରିବାରେ ଯାହା ଯାଉଛି ଆମ ଚିଲଡ୍ରେନ୍ସ ଆଣ୍ଡ ଏଇଠୁ ସବୁ ଆମ ଫାଉଣ୍ଡେସନ୍ ଷ୍ଟାର୍ଟ ହେଉଛି ନା, ତ I think ସ୍କୁଲଟା ସବୁଠୁ।
ପ୍ରପର ଏଜୁକେସନ୍ ଦରକାର, ଏଜୁକେସନ୍ ଏନଭାରମେଣ୍ଟ ନାହିଁ ଆପଣ ଏଠି ଭାବୁଛନ୍ତି?
ହଁ, ଅଛି ଠିକ୍, କିନ୍ତୁ ଆହୁରି ଡେଭଲପମେଣ୍ଟ।
ଆଉ ଟିକେ ବେଟର ଏଜୁକେସନ୍ ଦରକାର।
ୟେସ୍।
ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ବାସ୍ତବରେ ଆପଣ ତ ଅନେକ ଭୋଟ ଦେଖିସାରିବେଣି, ତାପରେ ମଧ୍ୟ ସେଇ ଉତ୍ସାହ ଆପଣଙ୍କ ମନ ଭିତରେ ଅଛି। ପ୍ରତି 5 ବର୍ଷରେ ଆପଣ ଯେତେବେଳେ ଆସିକି ଭୋଟ ଦେଉଛନ୍ତି, ବାସ୍ତବରେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି ବିଗତ ଦିନର ଯେଉଁ ଭୋଟିଂ, ଏବର ଭୋଟିଂ, ସେଇ ଜୋସ୍ ନା ନାହିଁ?
ବହୁତ ଗୁଡ଼େ ହେଲ୍ ଆଣ୍ଡ ହେଭେନ୍, ବହୁତ ଗୁଡ଼େ ଡିଫରେନ୍ସ ଆସୁଛି। ଆଗ ଲୋକ ସେମିତି ଦେଇ ଦେଉଥିଲେ, ଏବେ ଲୋକ ଜାଣିପାରୁଛନ୍ତି କିଏ କ୍ୟାଣ୍ଡିଡେଟ୍ ଅଛି, ଭଲ କ୍ୟାଣ୍ଡିଡେଟ୍ ତାକୁ ହିଁ ଚଏସ୍ କରୁଛନ୍ତି। ଆଉ ସେମାନଙ୍କ ଭିତରେ ଜଣାପଡ଼ୁଛି ଯେ ସେମାନେ ରାଇଟ୍ କ୍ୟାଣ୍ଡିଡେଟ୍କୁ ଏବେ ଚଏସ୍ କରି ଭୋଟ୍ ଦେବେ। ତାଙ୍କେ ଏବେ ଡିସାଇଡ଼୍ ସେମାନେ ହିଁ କରିବେ, ନିଜେ ନିଜେ କରିପାରିବେ।
ତାମାନେ ଆଉ ମନି ଫ୍ୟାକ୍ଟରର ଦଳୀୟ ଯେଉଁ ଇନଫ୍ଲୁଏନ୍ସ ସେଗୁଡ଼ା କାମ କରୁନାହିଁ?
ପ୍ରାୟ କାମ କରୁନି, କାହିଁକି ସମସ୍ତେ ସଚେତନ ହେଇଛନ୍ତି। ଆଉ ପ୍ରତ୍ୟେକ ଯେଉଁମାନେ ଦେଖୁଛନ୍ତି, ଆମ ଭାଇ ଭଉଣୀମାନେ ସମସ୍ତେ ଭାବିଛନ୍ତି କିଏ ଭଲ କ୍ୟାଣ୍ଡିଡେଟ୍ ଆମ ଏରିଆର ଡେଭଲପ୍ କରିବ, ତାକୁ ହିଁ ସେମାନେ ଭୋଟ୍ ଦେବେ।
ଆଚ୍ଛା, କ୍ୟାଣ୍ଡିଡେଟ୍ ଫୋକସ୍। ଆମର କି ଆମ ସହିତ କିଛି ଅଛନ୍ତି ଆଦିବାସୀ ମା ମାନେ, ଯେଉଁମାନେ ଲମ୍ବା ଲାଇନ୍ କରିକି ଠିଆ ହେଇଛନ୍ତି, ସକାଳୁ ସକାଳୁ ଆସିଛନ୍ତି, ସେମାନଙ୍କ ସହିତ କଥା ହେବା। ମା, ଭୋଟ ଦେବେ?
କଥା ଜାନୁ ନାହିଁ ଆମେ।
କଥା ଜାନୁ ନାହିଁ ଆମେ କଥା।
ଆଗରୁ ଭୋଟ ଦେଇଥିଲ? ଆଗରୁ ଭୋଟ ଦେଇଥିଲ?
ହଁ, ଆଗେ ଭୋଟ ଦେଲୁ, ଆରି ଇତରେ ଆରି ଯା ବୋଲା ଆରି ଆଇଲୁ ଆଜି।
ଆଚ୍ଛା, ଆପଣ ତ କ'ଣ କହୁଛନ୍ତି ଏକ୍ଜାକ୍ଟଲି ମୁଁ ତ ବୁଝିପାରୁନି। ବୋଧ କହୁଛନ୍ତି ଯେ ଆମେ ଆଗରୁ ଦେଇଥିଲୁ, ଏବେ ମଧ୍ୟ ଭୋଟ ଦେବୁ। ଯେ ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହିତ ଅଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି?
ବହୁତ ଉତ୍ସାହିତ ଅଛୁ। ଆମକୁ ଖୁସି ଲାଗୁଛି ଯେ ଆମର ନାଗରିକ କର୍ତ୍ତବ୍ୟରେ ଆମେ ଯେକୌଣସି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଗାଁ ପାଇଁ, ଜିଲ୍ଲା ପାଇଁ, ବ୍ଲକ ପାଇଁ କିଛି ନା କିଛି ଯିଏ ଭଲ ଲୋକ ତାକୁ ହିଁ ଭୋଟ ଦେବୁ, ତାକୁ ଜିତେଇ ନେବୁ। ଆଗାମୀ ଦିନରେ ଭବିଷ୍ୟତ ଆମର ଯାହା ଚିନ୍ତାଧାରା ଥିଲା, ଯାହା ଭୁଲ ଥିଲା, ସବୁକୁ ସମାଧାନ କରିବେ ବୋଲି ତାଙ୍କୁ ହିଁ ଭୋଟ ଦେବୁ।
ଓକେ, ଆପଣ ଦେଖୁଥିଲେ ବିଭୂତି କିଭଳି ଭାବରେ ଉତ୍ସାହ ଅଛି, କାରଣ ଏବେ ଗୋଟେ ନୂଆ ପାଟର୍ନ ଯାହା ଆମେ ଦେଖୁଛେ ଯେ ବାସ୍ତବରେ କାହାକୁ ସେମାନେ ଭୋଟ ଦେବେ ଏକ ପ୍ରକାର ସେମାନେ ଡିସିସନ୍ ନେଇକି ଆସି ସାରିଛନ୍ତି। ଲାଷ୍ଟ ମୋମେଣ୍ଟରେ ଯେଉଁ ଇନଫ୍ଲୁଏନ୍ସ କରିଦିଆଯାଏ, ସେମିତି କିଛି ଭୋଟରଙ୍କ ଭିତରେ ପ୍ରଭାବ ଦେଖିବାକୁ ମିଳୁନାହିଁ।
ହୁଁ ହୁଁ
କାହାକୁ ଭୋଟ ଦେବେ, କେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେମାନେ ଏ ବିଷୟରେ ପୁରା ସଚେତନ ଅଛନ୍ତି ଏବଂ ସବୁ ଖବର ସେମାନଙ୍କ ପାଖରେ ପହଞ୍ଚୁଛି।
ହୁଁ ହୁଁ
ସେଇଟା ହେଉଛି ସବୁଠୁ ବଡ଼ କଥା।
ନିଶ୍ଚିତ ଭାବରେ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ନିଜ ଅଧିକାର ସେମାନେ ସାବ୍ୟସ୍ତ କରୁଛନ୍ତି, ସେମାନେ ପ୍ରଲୋଭିତ ହେଉନାହାନ୍ତି, ସେମାନେ ନିଜେ ନିଷ୍ପତ୍ତି ନେଉଛନ୍ତି। ସେଇ ଯେଉଁ ସଚେତନତା ଧୀରେ ଧୀରେ ବଢ଼ିଛି ଭୋଟରଙ୍କ ମଧ୍ୟରେ, ସେ ହିଁ ପ୍ରକୃତରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସୁକାନ୍ତ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆସିବୁ ଆପଣଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ସୁକାନ୍ତ ଥିଲେ ଡାବୁଗାଁରୁ, ଯାହା ସୂଚନା ଦେଉଥିଲେ ଯେ ଲୋକମାନେ ବର୍ତ୍ତମାନ ଆଗ୍ରହର ସହିତ ମତଦାନ କରୁଛନ୍ତି।
रिक्वेस्ट कर रहा हूँ, प्लीज़ निकल कर पोलिंग करिए। अभी तक पोलिंग बहुत स्लो है, पोलिंग को तेज़ करवाइए, आपका डेमोक्रेटिक राइट है, पोलिंग को जाकर वोट डालिए, अपने पसंद और नापसंद का इजहार करिए। रहा सवाल कि तेलंगाना में क्या होगा, मुझे पूरा यकीन है कि यहाँ पर तेलंगाना की आवाम ज़रूर उन तमाम पार्टीज़ को और उन फॉर्मेशन को कामयाब करेगी जो तेलंगाना के लिए काम करती आई है, जिनको असेंबली में कामयाबी मिली। आंध्रा में मुझे उम्मीद है कि हमारे दोस्त की वहाँ पर कामयाबी होगी।
ତେଲେଙ୍ଗାନାର 17ଟି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ହେଉଛି। ଏ ଥିଲେ AIMIMର ନେତା ଥିଲେ, ତାଙ୍କର କହିବା କଥା ଯେ ତାଙ୍କ ଦଳ ଭଲ ପ୍ରଦର୍ଶନ କରିବ, ସେ ଆଶାବାଦୀ ଅଛନ୍ତି। ଏବେ।